ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ଜୀବନରେ ସୁଖ ଶାନ୍ତିରେ ରହିବାକୁ ଚାହୁଁଥିଲେ କରନ୍ତୁ ସିନ୍ଦୁରରେ ଏହି ଉପାୟ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ସିନ୍ଦୁରର ବିଶେଷ ମହତ୍ଵ ରହିଛି। ଶାସ୍ତ୍ରରେ ଦିଆଯାଇଛି ଯେ ସଧବା ସ୍ତ୍ରୀମାନେ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇଥାଏ ଓ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ତେଣୁ ସଧବା ସ୍ତ୍ରୀମାନେ ମଥାରେ ସିନ୍ଦୁର ଲଗାଇଥାନ୍ତି। ସିନ୍ଦୁର ସଧବା ସ୍ତ୍ରୀମାନଙ୍କର ଶୃଙ୍ଗାର ହେବାର ଏକ ବିଶେଷ ଭାଗ ମଧ୍ୟ ଅଟେ। ଦର୍ଶକ ବନ୍ଧୁ, ସଧବା ସ୍ତ୍ରୀମାନେ ସିନ୍ଦୁର ନ ଲଗାଇଲେ ଅଶୁଭ ବୋଲି କୁହାଯାଏ ବା କୁହାଯାଏ। ଦର୍ଶକ ବନ୍ଧୁ, ପ୍ରତିଦିନ ସକାଳୁ ଗାଧୋଇବା ବା ଗାଧୋଇ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ବେଳେ ସେଥିରେ କିଛି ସିନ୍ଦୁର ମିଶାଇ ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାର ମୁହଁରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ଏଥିରେ ଘରେ ସୁଖ ଶାନ୍ତି ମିଳିଥାଏ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ଝଗଡ଼ା ହେଉଛି, ସେମାନେ ଏହି ଉପାୟ ନିଶ୍ଚିତ ଉପଯୋଗ କରିବା ଉଚିତ। କୁହାଯାଏ କି ତେଲ ବା ଘିଅରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାର ମୁହଁରେ ଲଗାଇଲେ ନକାରାତ୍ମକ ଉର୍ଜା ପ୍ରବେଶ କରିପାରେ ନାହିଁ। ଦର୍ଶକ ବନ୍ଧୁ, ଏବେ ଜାଣିବା ଏହା କ'ଣ। ଏହା ଅତ୍ୟନ୍ତ 40 ଦିନ ପର୍ଯ୍ୟନ୍ତ କଲେ ଘରେ ବାସ୍ତୁ ଦୋଷ ଦୂର ହୋଇଯାଏ। ହିନ୍ଦୁ ଧର୍ମରେ ଦେବୀ ଦେବତାଙ୍କର ମଧ୍ୟ ବିନା ସିନ୍ଦୁରରେ ପୂଜା ଅଧୁରା ହୁଏ। ଯଦି ଧନହାନି ହେଉଥାଏ, ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ 5ଟି ମଙ୍ଗଳବାର ଓ ଶନିବାର ଦିନ ଚମେଲି ତେଲରେ ସିନ୍ଦୁର ମିଶାଇ ଭଗବାନ ଶ୍ରୀ ହନୁମାନଙ୍କୁ ଚଢ଼ାନ୍ତୁ। ଚମେଲି ତେଲରେ ସିନ୍ଦୁର ମିଶାଇ ଭଗବାନ ଶ୍ରୀ ହନୁମାନଙ୍କୁ ଚଢ଼ାଇଲେ ବ୍ୟବସାୟରେ ଉନ୍ନତି ହୁଏ ଓ ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯାଏ। ଦର୍ଶକ ବନ୍ଧୁ, ସିନ୍ଦୁରକୁ ରୋଗୀମାନଙ୍କର ଉପରେ ବୁଲାଇ ଆଣି ଜଳରେ ପ୍ରଭାବିତ କରିଲେ ରୋଗରୁ ରକ୍ଷା ମିଳିଥାଏ। ଭଗବାନ ଶ୍ରୀ ଗଣେଶଙ୍କ ମୂର୍ତ୍ତିରେ ସିନ୍ଦୁର ଲଗାଇଲେ, ଘରର ମୁଖ୍ୟ ଦ୍ୱାରରେ ରଖିଲେ ଘରେ ସୁଖ ଶାନ୍ତି ଓ ସମୃଦ୍ଧି ମିଳିଥାଏ। ସଧବା ସ୍ତ୍ରୀମାନେ ସକାଳ ମୁଣ୍ଡ ଧୋଇ ଗାଧୋଇବା ପରେ ପ୍ରଥମେ ମାତା ଗୌରୀଙ୍କୁ ସିନ୍ଦୁର ଅର୍ପଣ କରିବେ ଓ ସେହି ସିନ୍ଦୁରରୁ ନିଜେ ମଧ୍ୟ ଲଗାଇବା ଉଚିତ। ଏପରି କରିଲେ ବୈବାହିକ ଜୀବନରେ ସୁଖରେ ବିତାଇଥାଏ ବା ବିତିବ। ଦର୍ଶକ ବନ୍ଧୁ, ସଧବା ସ୍ତ୍ରୀମାନେ ମଥାରେ ସିନ୍ଦୁର ଲଗାଇବା ବେଳେ ବହୁତ ସାବଧାନ ରହିବା ଉଚିତ। କାରଣ ଯଦି ଆମେ ଦେଖିବା, ସିନ୍ଦୁରକୁ ମଥାରେ ଠିକ ମଝିରେ ଲଗାଇବା ଆବଶ୍ୟକ। ମାନ୍ୟତା ଅନୁସାରେ ସିନ୍ଦୁରକୁ ସର୍ବଦା ଲମ୍ବା ଆକାରରେ ଲଗାଇବା ଉଚିତ। ସିନ୍ଦୁର ଲଗାଇବା ଲୁଚେଇଲେ, ଯେତେବେଳେ ଆମେ ଯାହା କହିବା, ସିନ୍ଦୁର ଲଗାଇ ଲୁଚେଇଲେ ସ୍ୱାମୀଙ୍କ ଉପରେ ପ୍ରଭାବ ପଡ଼ିଥାଏ। ଏହିସବୁ ଉପାୟକୁ ଉପଯୋଗ କରିଲେ ଶୁଭ ପରିମାଣ ମିଳିବ ବା ମିଳିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।